ବିବେକ ହେଉଛନ୍ତି ମୋ ସ୍ୱାମୀ, ଆଉ ଏଇଟା ମୋ ପରିବାର। ତମେ କିଛି ବର୍ଷ ପୂର୍ବରୁ ଏ ପରିବାର ପାଇଁ ଇତିହାସ ହେଇଯାଇଛ। କେଜାଣି କୋଉଠୁ ମୋର ଆଉ ମୋ ପୁଅର ଭବିଷ୍ୟତ ଖରାପ କରିବାକୁ ଚାଲି ଆସିଛ। ତମକୁ ତ ମୁଁ ତମକୁ ଏବେ ଦେଖାଉଛି।
ମୁଁ କିଛି କରିନି ସୁଗନ୍ଧା, ବରଂ ତମେ ତମ ନିଜ ହାତରେ ନିଜର କଳା ଭବିଷ୍ୟତ ଲେଖିଛ। ମୁଁ ମୋ ସ୍ୱାମୀ, ମୋ ସିନ୍ଦୁର, ମୋ ବିବେକ ବାବୁଙ୍କୁ ତମକୁ ଦେଇକି ଯାଇଥିଲି, କିନ୍ତୁ ତମେ ତମ ନିଜ ଚିନ୍ତାଧାରା ପାଇଁ ନିଜ ଜୀବନରେ ନିଆଁ ଲଗେଇ ଦେଇଛ। ଆଇନ କାନୁନ ଅନୁସାରେ ବିବେକ ବାବୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଥିଲା ପରେ ବି ମୁଁ ତମକୁ ମୋ ଅଧିକାର ଦେଇଥିଲି। ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରର ସୌଭାଗ୍ୟକୁ ବି ତମ ହାତରେ ଦେଇଥିଲି। କିନ୍ତୁ ଏବେ ମୁଁ ମୋର ପରିଚୟ, ମୋ ଅଧିକାର, ମୋ ଭଲ ପାଇବା ମୋ ସ୍ୱାମୀଙ୍କୁ ତମଠାରୁ ଫେରେଇ ନେବି। ଆଉ ଏସବୁ କରିବା ପାଇଁ ତମେ ମୋତେ ବାଧ୍ୟ କରିଛ। ଆଉ ଏବେ ଏ ଲଢ଼େଇ ବିବେକ ବାବୁଙ୍କୁ ପାଇବା ପାଇଁ ନୁହଁ, ବିବେକ ବାବୁଙ୍କ ଜୀବନ ପାଇଁ। ଏବେ ମୁଁ ଏ ଲଢ଼େଇ ଏକା ଲଢ଼ିବି, କୌଣସି ବୁଝାମଣା ଆଉ କୌଣସି ବିନା ଡରରେ।
ତମେ ମୋତେ ଗୋଟେ କଥା କୁହ, ତମକୁ ଏ ଡାଇଲଗ ମାରିବା କିଏ ଶିଖେଇଲା? ତମେ ଯେତେ ଚେଷ୍ଟା କଲେ ବି କିଛି ବି ଫାଇଦା ହବନି। ସତ କଥା ହେଲା, ତମ ପାଖରେ ମୋ ବିରୁଦ୍ଧରେ କି ସେ ନକଲି ବିବେକ ବିରୁଦ୍ଧରେ କିଛି ବି ପ୍ରୁଫ୍ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ପୁଅ ବବଲୁ ଦେହରେ ମମିଙ୍କର ଜୀବନ ଅଛି। ତା ସାମ୍ନାରେ ତମ ମରିବା ଦୁଃଖ ବି ତାଙ୍କ ପାଇଁ କିଛି ବି ନୁହଁ। ସେଥିପାଇଁ ଏ ଚାଲାକି ନିଜ ପାଖରେ ରଖ, ବୁଝିଲ? ତା ନହେଲେ ତମେ ବର୍ଷ ବର୍ଷ ଧରି ଯେଉଁ ଏ ଗହଣା ପିନ୍ଧି ବୁଲୁଛ ନା, ଏସବୁ ମାଟିରେ ମିଶିଯିବ।
ମୋ ମଙ୍ଗଳସୂତ୍ର କେବେ ବି ମାଟିରେ ମିଶିବନି, ବରଂ ତମେ ମାଟିରେ ମିଶିଯିବ ସୁଗନ୍ଧା। ମୁଁ ମାନୁଛି ମୋ ପାଖରେ ଏବେ ତମ ବିରୁଦ୍ଧରେ କିଛି ବି ପ୍ରୁଫ୍ ନାହିଁ, ଆଉ ବିବେକ ବାବୁଙ୍କର ବି କିଛି ଠିକଣା ନାହିଁ। ଗୋଟେ କଥା ମନେ ରଖିଥାଅ ସୁଗନ୍ଧା, ମିଛର ଆୟୁଷ ଅଧିକ ଦିନ ନଥାଏ। ସତର ଗୋଟେ ଛୋଟିଆ କିରଣ ବି ମିଛର ଅନ୍ଧକାରକୁ ଦୂରେଇ ଦେଇଥାଏ।
ମୁଁ କିନ୍ତୁ ସାଧାରଣ ଖେଳାଳି ନୁହଁ, ବୁଝିପାରିଲ? ଆଉ ଏଇଟା 2 ଦିନର ଖେଳ ନୁହଁ ଯେ 2 ମିନିଟ୍ରେ ଶେଷ ହେଇଯିବ। ସେଥିପାଇଁ ତମେ ତମ ଏନର୍ଜିକୁ ବଞ୍ଚେଇକି ରଖିଥାଅ। ଯେତେବେଳେ ତମେ ତମ ଝିଅକୁ ଧରି ବାର ଦୁଆର ହବ, ସେତେବେଳେ କାମରେ ଆସିବ।
ମତେ କିଛି ବି କରି ବିବେକ ବାବୁଙ୍କ ଠିକଣା ଖୋଜି ବାହାର କରିବାକୁ ପଡ଼ିବ।
ସୁନୟନା, ଚାରିପଟେ କପଟ ଆଉ ଛଳନାର ଅନ୍ଧକାର ଘେରି ରହିଛି, ଆଉ ଏ ଅନ୍ଧକାର ଭିତରେ ଏବେ ବି କିଛି ଦୀପ ଜଳୁଛି। ସୁନୟନା, ତମ ପବିତ୍ର ମନ ହିଁ ଏ ସଂସାରର ପାପ ଆଗରେ ଆଲୋକର ଶିଖା ଭଳି ତମକୁ ଆଲୋକିତ କରିଆସୁଛି। ଯିଏ ଯେତେ ଚେଷ୍ଟା କରୁନା କାହିଁକି, ତମର ଆଉ ତମ ବିବେକଙ୍କର କିଛି ବି କ୍ଷତି କରିପାରିବନି। ତମ ଶାଶୁ ସବୁବେଳେ ତମକୁ କଷ୍ଟ ଦେଇ ଆସୁଛନ୍ତି।
ଜଲ୍ଦି ମୋ ଆଖି ସାମ୍ନାରୁ ଯା, ନହେଲେ ମୁଁ କ'ଣ ନାଇଁ କ'ଣ କରିଦେବି। ଚାଲି ଯା ଏଠୁ।
କିନ୍ତୁ ମନେ ରଖିଥାଅ, ସମୟ ଚକ୍ର ସବୁବେଳେ ସମାନ ନଥାଏ। ବାଛି ବାଛି ସମସ୍ତଙ୍କର ହିସାବ ନେଇଥାଏ। ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ଏତେ ସବୁ କପଟ ଆଉ ଛଳନା ପରେ ବି ତମେ ସତ୍ୟର ସାଥ ଛାଡ଼ିନ। ନିଜ ଧର୍ମ ରକ୍ଷା କରିବାକୁ ଯାଇ ପ୍ରତିପାଦ ଆଗକୁ ବଢ଼େଇଛ। ଆଉ ନିରାଟ ସତ୍ୟ ହେଉଛି, ଯେତେବେଳେ ମଣିଷର ହୃଦୟ ନିର୍ମଳ ଥାଏ, ତା ଯୁଦ୍ଧର ସାଥୀ ଆଉ ସାରଥୀ ସ୍ୱୟଂ ଈଶ୍ୱର ହେଇଥାନ୍ତି। ଯୁଦ୍ଧ ଏବେ ବି ସମାପ୍ତ ହେଇନି। ଯେପର୍ଯ୍ୟନ୍ତ ତମେ ସତ୍ୟ ପଥରେ ଚାଲୁଥିବ, ତମର ହିଁ ବିଜୟ ହେବ। କାହିଁକିନା ସତ୍ୟ ଯାହାର ସାଥୀ ହେଇଥାଏ, ତାକୁ ଭଗବାନ ବି ସାଥ ଦେବା ପାଇଁ ବାଧ୍ୟ ହୁଅନ୍ତି।